ଏବେ ଛୁଆ ହାତୀ ପାଖରେ ବଡ଼ ହାତୀ।
ହାଏ, ମାଙ୍କଡ଼କୁ ହାଏ କହୁଛି। ଫାଇନାଲି ଆମେ ପାହାଡ଼ ଉପରକୁ ଚଢ଼ି ଯାଇଛୁ, ଆହୁରି ବି ଉପରକୁ ଯିବୁ। ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ଆପଣମାନଙ୍କ ସହିତ ସେୟାର କରିବୁ।
ଗୋଟେ ଚଟକଣି ବଜେଇ ଦବ ସାଇଜ କିରି।
ସକାଳୁ ସକାଳୁ ଆମେ ଏବେ ବାହାରିଲୁ ଭୁବନେଶ୍ୱରରୁ ମହାବିନାୟକ ପ୍ରଭୁଙ୍କ ଦର୍ଶନ ପାଇଁ। ହାଏ, ଆମର ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ଆମେ ହଠାତ୍ ବାହାରିକି ଆସିଗଲୁ। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ପାହାଡ଼ ଉପରେ ମନ୍ଦିର। ଏବେ ଯିବୁ ମନ୍ଦିର ବୁଲିବା ପାଇଁ। ଆଉ ଫାଇନାଲି ଆମେ ଏବେ ଆସି ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ଲେଫ୍ଟ ସାଇଡ଼୍ରେ ଝରଣା ପାଣି ଅଛି, ସେଠି ଯିବୁ, ଗୋଡ଼ ଧୋଇକିରି ଠାକୁରଙ୍କ ପାଖକୁ ଯିବୁ। ଏ ହେଉଛି ଝରଣା ପାଣି, ହାତୀ ପାଟିରୁ ବାହାରୁଛି। ଆକ୍ଚୁଆଲି ଏଇଟା କିଛି ମଟର ନୁହେଁ ନା ବୋରିଂ ପାଣି ନୁହେଁ, ଏଇଟା ଝରଣା ପାଣି। ଏମିତି ସିଷ୍ଟମ୍ କରିଦେଇଛନ୍ତି, ବଢ଼ିଆ ସିଷ୍ଟମ୍, ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା।
ଏବେ ଛୁଆ ହାତୀ ପାଖରେ ବଡ଼ ହାତୀ, ସରି, ବଡ଼ ହାତୀ ପାଖରେ ଛୁଆ ହାତୀ।
ଇଏ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ। ପୁରାତନ ମନ୍ଦିର ଇଏ, କାରୁକାର୍ଯ୍ୟ ବହୁତ ଭଲ ହେଇଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା।
ଆଜ୍ଞା, କଣ କହିଲେ? ଆଜ୍ଞା।
ଆମେ ମନ୍ଦିର ପରିସର ଭିତରେ ପହଞ୍ଚି ସାରିଛୁ, ଠାକୁରଙ୍କୁ ଦର୍ଶନ କରୁଛୁ। ନନା ପୂଜା କରୁଛନ୍ତି। ଏଇ ମନ୍ଦିରର ବିଶେଷତ୍ୱ ହେଲା ଏଠି ପଞ୍ଚଦେବତା ପୂଜା ପାଆନ୍ତି। ଶିବ, ପାର୍ବତୀ, ଗଣେଶ ଏବଂ ସୂର୍ଯ୍ୟ ଦେବତା, ବିଷ୍ଣୁ ଗୋଟିଏ ହିଁ ଶକ୍ତିପୀଠରେ ପୂଜା ପାଆନ୍ତି। ଏଇ ମନ୍ଦିରର ବିଶେଷତ୍ୱ ହେଉଛି ଏଇଟା। ମୁଖ୍ୟ ଦେବତା ଏଠି ହେଉଛନ୍ତି ଗଣେଶ, ଯାହାକି ମହାବିନାୟକ ମନ୍ଦିର ନାମରେ ଏଇଟା ପରିଚିତ। ଗଣେଶ ଚତୁର୍ଥୀ ଏବଂ ଜାଗର ଏଠାରେ ବହୁତ ଧୁମଧାମରେ ପାଳନ କରାଯାଏ। ଠାକୁରଙ୍କ ଦର୍ଶନ ସାରି ଆମେ ଏବେ ମନ୍ଦିର ଚାରିପାର୍ଶ୍ୱରେ ବୁଲିଲୁ। ଚାରିପାର୍ଶ୍ୱରେ ଯେତେ ଦେବାଦେବୀ ଅଛନ୍ତି ତାଙ୍କୁ ଦର୍ଶନ କଲୁ। ପ୍ରଭୁ ମହାବିନାୟକଙ୍କ ଦର୍ଶନ ସରିଗଲା। ଆମେ ଏବେ ପାହାଡ଼ ଉପରକୁ ଯିବୁ, ସେଠି ମା ବନ ଦୁର୍ଗା ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ।
ଛାଡ଼, ଖାଇ ତ ସାରିଲେଣି, ଆଉ କଣ କରିବ? କିଛି କରିବେନି, କିଛି କରିବେନି।
ନାଇଁ, ମାରନି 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 ମାରନି।
ଏବେ ଗାଡ଼ି ନେଇ ଆମେ ବାହାରିଗଲୁ ପାହାଡ଼ ଉପରକୁ ମାଆଙ୍କ ଦର୍ଶନ କରିବା ପାଇଁ।
ବାସ୍।
ହାଏ, ମାଙ୍କଡ଼କୁ ହାଏ କହୁଛି। ଫାଇନାଲି ଆମେ ପାହାଡ଼ ଉପରକୁ ଚଢ଼ି ଯାଇଛୁ, ଆହୁରି ବି ଉପରକୁ ଯିବୁ। ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ଆପଣମାନଙ୍କ ସହିତ ସେୟାର କରିବୁ। ସିଦ୍ଧିବିନାୟକ ଦର୍ଶନ ସରିଗଲା, ଏବେ ଦୁର୍ଗା ମାଙ୍କ ମନ୍ଦିରକୁ ଆସୁଛୁ। ମନ୍ଦିର। ଏଇ ଯେଉଁ ପାହାଚ ଦେଖୁଛନ୍ତି, ମହାବିନାୟକ ମନ୍ଦିରରୁ ଏ ପାହାଚ ମାଆଙ୍କ ମନ୍ଦିରକୁ ଆସି ହେଇଥାନ୍ତା, କିନ୍ତୁ ଆମେ ଗାଡ଼ିରେ ପଳେଇ ଆସିଲୁ। ତଳେ ଯେଉଁ ଝରଣା ପାଣି ଦେଖିଥିବେ, ଏଇଠୁ ଯାଉଛି ସେଠିକି। କୁହନ୍ତି କି ଏଠି ମାନସିକ ପୂରଣ କରାଯାଏ କଏନ୍ ପକେଇକିରି। କଏନ୍ ପକେଇ କିଛି ମାନସିକ କଲେ ମାନସିକ ପୂରଣ ହେଲେ ଆସି ମାଆଙ୍କ ମନ୍ଦିରରେ ଏଠି ଭୋଗ କରନ୍ତି। ଇଏ ହେଉଛନ୍ତି ମା ବନ ଦୁର୍ଗା। ଆମେ ଏଠି ଭୋଗ କିଣିକିରି ପୂଜା କଲୁ। ତଳୁ ଯଦି କେହି ଭୋଗ ନ ଆଣିଥିବେ, ଏଠି ବି ଭୋଗ ଦୋକାନ ଅଛି। ନନା ଆମକୁ ଚନ୍ଦନ ଲଗେଇ ଦେଉଛନ୍ତି।
ଗୋଟେ ଚଟକଣି ବଜେଇ ଦବ ସାଇଜ କିରି।
ଦେଖନ୍ତୁ, ପାହାଡ଼ ଉପରେ ତଳ ଭିଉଟା କେତେ ସୁନ୍ଦର ଲାଗୁଛି। ଏ ପାହାଡ଼ କଟା ହେଇକିରି ରାସ୍ତା ହେଇଛି। ଏ ଲେଫ୍ଟ ସାଇଡ଼୍ ସବୁ ପାହାଡ଼ କଟା ହେଇଛି। ତା ସାଇଡ଼ରେ ଚାଲିବାକୁ ବି ଡର ଲାଗୁଛି।
ହଁ।
ବହୁତ ଜୋରେ ଭୋକ ଲାଗୁଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ପାଖାପାଖି ଗୋଟେ ହୋଟେଲ ଥିଲା, ଆସି ଖାଇଲୁ। ଆସିବା ଟାଇମ୍ରେ ଦେଖିଲୁ ଟ୍ରେଣ୍ଡସରେ କିଛି ଅଫର୍ ଚାଲିଛି, ସେଥିପାଇଁ କିଛି ସପିଂ ବି କଲୁ। ସପିଂ କରିସାରିକିରି ଘରକୁ ଫେରିଲୁ।